ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ମାସେ ଭିତରେ ପଜିଟିଭ କେସ୍ 1000ରୁ ବଢ଼ି 3000 ଟପିଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3723। 13 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ବଲାଙ୍ଗୀର, ସୁନ୍ଦରଗଡ଼, ନୟାଗଡ଼ ଓ ମୟୂରଭଞ୍ଜରେ 3 ଅଙ୍କ ଉପରେ ରହିଛି ପଜିଟିଭ କେସ୍। ଏହି 13 ଜିଲ୍ଲାରେ କେବଳ ଅଛନ୍ତି 2959 ଭୂତାଣୁ ସଂକ୍ରମିତ। ଅର୍ଥାତ୍ ମୋଟ ସଂକ୍ରମିତଙ୍କ 79% କେବଳ ଏସବୁ ଜିଲ୍ଲାର ଆକ୍ରାନ୍ତ। ଏହା ବ୍ୟତୀତ କୋଲକାତାରୁ ଅମ୍ଫନ ପୁନରୁଦ୍ଧାର କାମ ସାରି ଫେରିଥିବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 136 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଗୋଟିଏ ପଟେ ବଢୁଛି ସଂକ୍ରମଣ, ଅନ୍ୟପଟେ ସୁସ୍ଥତା ହାର ବି ବଢୁଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି 2594 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ 69%ରୁ ଅଧିକ ଆରୋଗ୍ୟ ଲାଭ କଲେଣି। ଅଧିକ ସଂକ୍ରମିତ 13 ଜିଲ୍ଲାରୁ 2180 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 1116। ଅର୍ଥାତ୍ ରାଜ୍ୟରେ ଭୂତାଣୁ ସଂକ୍ରମିତଙ୍କ ମାତ୍ର 29% ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ 3 ଲକ୍ଷ ଟପିଛି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ପ୍ରଭାବିତ ଦେଶ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି 11,458 ଜଣ ନୂଆ ପଜିଟିଭ କେସ୍। ଆଉ 386 ଜଣଙ୍କୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 8890କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,08,603। ତେବେ ଆଶ୍ୱସ୍ତିର କଥା, ଦେଶରେ ପାଖାପାଖି ଅଧା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ଲାଭ କଲେଣି 1,54,330 ଜଣ। ଅର୍ଥାତ୍ ମୋଟ ସଂକ୍ରମିତଙ୍କ ପାଖାପାଖି 50% ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 1,45,779। ଲକ୍ଷେ ଟପିଛି ସଂକ୍ରମଣ। ତାମିଲନାଡୁରେ 40,698, ଦିଲ୍ଲୀରେ 36,824, ଗୁଜରାଟରେ 22,527, ଉତ୍ତରପ୍ରଦେଶରେ 12,606 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏବେ ପାଞ୍ଚଟି ରାଜ୍ୟରେ କେବଳ କରୋନା କେସ୍ ରହିଛି 2,13,796। ଅର୍ଥାତ୍ ମୋଟ ସଂକ୍ରମିତଙ୍କ କେବଳ 69% ପାଞ୍ଚଟି ରାଜ୍ୟର ଆକ୍ରାନ୍ତ ଅଛନ୍ତି। ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆସନ୍ତା 16 ଓ 17 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। Bureau report, Kalinga TV.